ସୁଦିବସ ପିଲାମାନେ, ଶ୍ରେଣୀ-ପଞ୍ଚମ, ସରୋଜିନୀ ଗୁରୁମା, ବିଷୟ ହେଲା ସାହିତ୍ୟ। କାଲବେରିଆ କାନ୍ଦୁଛି ନେକ୍ସଟ ପିରିୟଡ଼ରେ ପିଲାମାନେ ବୁଝେଇଦେଲି, 1 ନମ୍ବର ମଧ୍ୟ ଟେଷ୍ଟରେ ଛାଡ଼ିଦେଲି। ଆଜି 2 ନମ୍ବରଟି ଆଲୋଚନା କରିବା। 2 ନମ୍ବର ଦେଲା ଆମର ବାକ୍ୟ ଶେଷରେ ଉପଯୁକ୍ତ ଚିହ୍ନ ଦବା। ପବନର କଣ୍ଠରୋଧ ହୋଇ ଆସିଲା, ହୋଇ ଆସିଲା। ଆମେ ଚିହ୍ନ ଦେବା ଏଠି ପିଲାମାନେ ପୂର୍ଣ୍ଣଚ୍ଛେଦ। ଖ, ଗୋଟିଏ ଡୋଡୋ, ଗୋଟିଏ ଡୋଡୋ ମାରିଦେଲେ, ମାରିଦେଲେ 20ରୁ 25 କେଜି ମାଂସ, 25 କେଜି ମାଂସ। ଗ, ଡୋଡୋର ବିଚ୍ଛେଦରେ, ଡୋଡୋର ବିଚ୍ଛେଦରେ କାଲବେରିଆ ବାହୁନୁଛି କାହିଁକି? କାଲବେରିଆ ବାହୁନୁଛି କାହିଁକି? ପ୍ରଶ୍ନବାଚକ ଚିହ୍ନ। ଘ, ଧିକ୍ ଆମର ବିବେକକୁ। ତାପରେ ପିଲାମାନେ 3 ନମ୍ବର ଦେଖିବା, ବାକ୍ୟ ଭିତରେ ଓ ଶେଷରେ ଉପଯୁକ୍ତ ଜାଗାରେ ଉପଯୁକ୍ତ ଚିହ୍ନ ଦେବା। 3 ନମ୍ବର ଖ, ଗୁରୁମା, ଗୁରୁମା କହିଲେ କମା, ଆଜି ଆମେ ଗପଟିଏ ଶୁଣିବା, ଗପଟିଏ ଶୁଣିବା। ଖ ନମ୍ବର, ମା ପଚାରିଲେ, ମା ପଚାରିଲେ, ଲିଙ୍କୁନ ଆଜି କାହିଁକି, ଆଜି କାହିଁକି ସ୍କୁଲରୁ ଆସିବା, ସ୍କୁଲରୁ ଆସିବା ଡେରି ହେଲା, ଆସିବା ଡେରି ହେଲା? ଗ ନମ୍ବର, ଆଜି ମୋ ଦେହ ଭଲ ଲାଗୁନାହିଁ, ଆଜି ମୋ ଦେହ ଭଲ ଲାଗୁନାହିଁ। କହିଲା ସେ, କହିଲା ସେ। ଏଥର ପିଲାମାନେ ଲେଖିବା। ଲିଭେଇକି ପିଲାମାନେ। 3 ନମ୍ବର ଘ, ବାପା ଆସିଲେ, ବାପା ଆସିଲେ, ଜିନିଷ ଆସିଲା କମା, ଜିନିଷ ଆସିଲା କମା, ଜିନିଷ।
ଆସିଲା, ଆସିଲା ବାପାଙ୍କ ପୋଷାକ, ଆସିଲା ବାପାଙ୍କ ପୋଷାକ, ଆସିଲା ବାପାଙ୍କ ପୋଷାକ। ମୁଁ କଣ ସତେ ଏତେ ବୋକା, ସତେ ଏତେ ବୋକା? ମନ ଦୁଃଖ କରି କହିଲା, ମନ ଦୁଃଖ କରି କହିଲା ଧୀରେ ଧୀରେ। ସେମିତି ପିଲାମାନେ, ଯେପରି ଚିହ୍ନ ସହିତ ନିଶ୍ଚିହ୍ନ ଶବ୍ଦର ସମ୍ପର୍କ ରହିଛି, ସେହିପରି କପଟ, କପଟ ହେଲା ନିଷ୍କପଟ, ନିଷ୍କପଟ। ଚିନ୍ତା, ନିଶ୍ଚିନ୍ତ। କର, ନିଷ୍କର। ପାପ, ନିଷ୍ପାପ। ଫଳ, ନିଷ୍ଫଳ। 5 ନମ୍ବର ପିଲାମାନେ, ମା ପଣିଆକୁ ଗୋଟିଏ ଶବ୍ଦରୁ ମାତୃତ୍ୱ ବୋଲି କୁହାଯାଏ। ସେହିପରି ବାପା ପଣିଆ, ବାପା ପଣିଆ, ପିତୃତ୍ୱ, ପିତୃତ୍ୱ। ସ୍ୱାମୀ ପଣିଆ, ସ୍ୱାମୀ ପଣିଆ, ସ୍ୱାମିତ୍ୱ ବା ପତିତ୍ୱ। ଭାଇ ପଣିଆ, ଭ୍ରାତୃତ୍ୱ। ପୁରୁଷ ପଣିଆ, ପୁରୁଷତ୍ୱ। ମୁରବୀ ପଣିଆ, ମୁରବିତ୍ୱ। ମଣିଷ ପଣିଆ, ମଣିଷତ୍ୱ। ସେମିତି ପିଲାମାନେ, 6 ନମ୍ବର ବିପରୀତ ଶବ୍ଦ ଦେଖିବା। ଆମର 6 ନମ୍ବର, ଆମର ମଣିଷ ହେଲା ମଣିଷ, ଅମଣିଷ, ପଦାର୍ଥ, ଅପଦାର୍ଥ, ସାଧୁ, ଅସାଧୁ, ସହିଷ୍ଣୁ, ଅସହିଷ୍ଣୁ, ସ୍ଥିର, ଅସ୍ଥିର। ଏଥର ପିଲାମାନେ, 6 ନମ୍ବର ଗଲା, 7 ନମ୍ବରକୁ ଆସିବା।
ଓ ଅନ୍ୟ ଜଣରେ ବାହାରେ ବିପରୀତ ଅର୍ଥବୋଧକ ଶବ୍ଦ ଲେଖାଯାଇଛି, ତାକୁ ଗାର ଟାଣି ଯୋଡ଼ିବା। ଆମର ହେଲା ରକ୍ଷକ। ଆମ ପିଲାମାନେ ଗାର ନ ଯୋଡ଼ି ସିଧା ଶବ୍ଦର ତାର ଅର୍ଥ କଣ ସିଧା ଲେଖିବା। ଗାର ଯୋଡ଼ିବା ଦ୍ୱାରା ପ୍ରାୟ ତମେ ଗୋଟିଏ ଗାରରେ ଦିଟା ଲେଖାଏଁ ଶବ୍ଦ ଯୋଡୁଛ, ତେଣୁକରି ଆମେ ସିଧା ଲେଖିଦେବା। ରକ୍ଷକ ହେଲା ଭକ୍ଷକ, ମିଳନ ହେଲା ବିଚ୍ଛେଦ, ମିଳନ ହେଲା ବିଚ୍ଛେଦ, ନିଶ୍ୱାସ ହେଲା ପ୍ରଶ୍ୱାସ, ପ୍ରଶ୍ୱାସ, ଲାଭ ହେଲା କ୍ଷତି, ଲାଭ ହେଲା କ୍ଷତି, ସରଳ ହେଲା ଜଟିଳ, ହେଲା ଜଟିଳ। ଏଥର ପିଲାମାନେ 7 ନମ୍ବର ଗଲା। 8 ନମ୍ବର ଦେଲା ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତାପରେ 9 ନମ୍ବରଟା ହେଲା ଏହି ବାକ୍ୟଟିର ଅର୍ଥକୁ ନିଜ ଭାଷାରେ ବୁଝାଇ ଲେଖିବା। 8 ନମ୍ବର, 9 ନମ୍ବର ପିଲାମାନେ ଟେଷ୍ଟରେ ଛଡ଼ାଯିବ। 10 ନମ୍ବରକୁ ଆସିବା। ଆମର 10 ନମ୍ବର ପିଲାମାନେ ଗୋଟିଏ ପାରା ଦେଇଛି, ସେଥିରୁ ପ୍ରଶ୍ନ ତିଆରି କରିଛି, ଆମେ ତାର ଉତ୍ତର ଲେଖିବା। ବୁବୁ କେଉଁ ଶ୍ରେଣୀରେ ପଢିବା ପାଇଁ ଠିକ ହେଲା? 10 ନମ୍ବର। ମୁଁ ପ୍ରଶ୍ନ ଲେଖିଦଉଛି ପିଲାମାନେ, ଉତ୍ତର ପ୍ରଶ୍ନ ଲେଖିବ, ମୁଁ ଉତ୍ତର ଦେବି। ବୁବୁ କେଉଁ ଶ୍ରେଣୀରେ ପଢିବା ପାଇଁ ଠିକ ହେଲା? ବୁବୁ କେଉଁ ଶ୍ରେଣୀରେ ପଢିବା ପାଇଁ, କେଉଁ ଶ୍ରେଣୀରେ ପଢିବା ପାଇଁ ଠିକ ହେଲା? ପଢିବା ପାଇଁ ଠିକ ହେଲା। ଉତ୍ତର ପିଲାମାନେ, ବୁବୁ ସୈନିକ ସ୍କୁଲରେ, ବୁବୁ ସୈନିକ ସ୍କୁଲରେ ପଢିବା ପାଇଁ ଠିକ ହେଲା। ସ୍କୁଲରେ ପଢିବା ପାଇଁ ଠିକ ହେଲା। ଖ ନମ୍ବର, ସେ ସ୍କୁଲଟି କେଉଁଠାରେ ଅବସ୍ଥିତ? ସେ ସ୍କୁଲଟି କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ଉତ୍ତର ପିଲାମାନେ, ସେ ସ୍କୁଲଟି ଭୁବନେଶ୍ୱରରେ, ଭୁବନେଶ୍ୱରରେ ବାଣୀ ବିହାର ନିକଟରେ, ବାଣୀ ବିହାର ନିକଟରେ ଅବସ୍ଥିତ, ନିକଟରେ ଅବସ୍ଥିତ। ତାପରେ ପିଲାମାନେ 3 ନମ୍ବର ପ୍ରଶ୍ନକୁ ଆସିବା। 10 3 ନମ୍ବର ପ୍ରଶ୍ନକୁ ଲିଭେଇବା ପିଲାମାନେ। ଯମୁନା ଦେବୀଙ୍କ ମନ ଦୁଃଖ, ଯମୁନା ଦେବୀଙ୍କ ମନ ଦୁଃଖ, ଯମୁନା ଦେବୀଙ୍କ ମନ ଦୁଃଖ ହେଲା କାହିଁକି? ମନ ଦୁଃଖ ହେଲା କାହିଁକି? ଉତ୍ତର, ବୁବୁ ତାଙ୍କ ପିଛା ଛାଡ଼ି ପିଛା ଛାଡ଼ି ଚାଲିଯିବ ବୋଲି, ଚାଲିଯିବ ବୋଲି ଯମୁନା ଦେବୀଙ୍କ ମନ ଦୁଃଖ ହେଲା। ଯମୁନା ଦେବୀଙ୍କ ମନ ଦୁଃଖ ହେଲା। ମନ ଦୁଃଖ ହେଲା। ଘ, ବୁବୁ ବଛାବଛି ପରୀକ୍ଷାରେ ଭଲ କଲା। ବୁବୁ ବଛାବଛି ପରୀକ୍ଷାରେ ଭଲ କଲା। ଏଠାରେ ଭଲ କଲା କହିଲେ କଣ ବୁଝୁଛ? ଏଠାରେ ଭଲ କଲା କହିଲେ କଣ ବୁଝୁଛ? କଣ ବୁଝୁଛ? ଉତ୍ତର। ବଛାବଛି ପରୀକ୍ଷାରେ ଅଧିକ ନମ୍ବର ରଖି, ଅଧିକ ନମ୍ବର ରଖି ସ୍କୁଲରେ ନାମ ଲେଖାଇବାକୁ, ସ୍କୁଲରେ ନାମ ଲେଖାଇବାକୁ ବିବେଚିତ ହେଲା। ବିବେଚିତ ହେଲା। ବୁବୁର ମାମୁଁ କଣ କରନ୍ତି? ବୁବୁର ମାମୁଁ କଣ କରନ୍ତି? ବୁବୁର ମାମୁଁ, ବୁବୁର ମାମୁଁ ବାଣୀ ବିହାରର ଅଧ୍ୟାପକ ରୂପେ କାର୍ଯ୍ୟ କରନ୍ତି। ତାପରେ ପିଲାମାନେ, 11 ନମ୍ବରକୁ ଆସିବା। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ଗୋଟିଏ ଲେଖାଏଁ ଶବ୍ଦ ରେଖା ଦ୍ୱାରା ଚିହ୍ନିତ କରାଯାଇଛି। ବନ୍ଧନୀ ମଧ୍ୟରୁ ଏକାର୍ଥବୋଧକ ସମାନ ଅର୍ଥ ବୁଝାଉଥିବା ଶବ୍ଦ ନେଇ ସେହି ସ୍ଥାନରେ ଲେଖିବା। ଆମର ଯୋଉ ତଳେ ଲେଖା ହେଇଛି, ଗାର ଦିଆହେଇଛି, ତାର ତ ଲେଖିବା। ଆମର ଦେଲା କ, ବଣିଜ ବେପାର ଥିଲା ତାଙ୍କର ବୃତ୍ତି। ବୃତ୍ତି ମାନେ କଣ ପିଲାମାନେ? ବେଉସା। ବଣିଜ ବେପାର ଥିଲା ତାଙ୍କର ବେଉସା। ଖ ନମ୍ବର, ଯିଏ ବିବେକ ଖଟେଇ କାମ କରେନି ତାକୁ ଦୂରରୁ ନମସ୍କାର। ନମସ୍କାର ତାଙ୍କୁ ଦୂରରୁ ଜୁହାର। ଗ, ପବନ ଏହାର ବିରୋଧ କଲା। ବିରୋଧ ମାନେ ପ୍ରତିବାଦ କଲା। ଘ, ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି କମ୍ପନ ଆଣୁଥିଲା। କମ୍ପନ ମାନେ ଶିହରଣ ଆଣୁଥିଲା। ଉଁ ନମ୍ବର, ପଳାଇ ଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କୁ ବୋଧହୁଏ ଜଣା ନଥାଏ। ଆମର ଜଣା ଜାଗାରେ ମାଲୁମ ନଥାଏ। ଏଥର ପିଲାମାନେ ଏଚ ଡବ୍ଲ୍ୟୁ ଦବା। ସି ଡବ୍ଲ୍ୟୁରେ କରାଯାଇଥିବା ଅଭ୍ୟାସର ପାଠ 2 ନମ୍ବର ଠାରୁ 11 ନମ୍ବର ପର୍ଯ୍ୟନ୍ତ, 11 ନମ୍ବର ପର୍ଯ୍ୟନ୍ତ HWA କରିବା। ପିଲାମାନେ, ରହିଲି, ନେକ୍ସଟ କ୍ଲାସରେ ଦେଖା ହେବା।
କୋଉଠି ଅଛି? ହଉଛି। ଏଇଟା କଣ ଏଇଟା?